ହାଇ ଫ୍ରେଣ୍ଡସ୍, ମମତା କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପୋଇଶାଗ ଆଳୁ ତରକାରୀ କରୁଛି। ଦେଖନ୍ତୁ ତା ପାଇଁ କ'ଣ କ'ଣ ନେଇଛି। ମୁଁ ଆଶା କରୁଛି ତା ଆଗରୁ ରେସିପିଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି, ସେୟାର ବି କରିବେ। ଆସନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ପୋଇ ଶାଗ ନେଇଛି, ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବିଡ଼ା ନେଇଛି। ଏଇଠି ଆଳୁ ନେଇଛି 3ଟା କାଟିକିରି। ଏଇଠି କଞ୍ଚା ଲଙ୍କା ନେଇଛି 3ଟା, ଲମ୍ବା ଲମ୍ବା କାଟି ଛୋଟ କରି କାଟି ଦେଇଛି। ପୁଣି ରସୁଣ ନେଇଛି, ଦେଖନ୍ତୁ ଏଇଠି ଲମ୍ବା ଲମ୍ବା କରି କାଟି ଦେଇଛି ଛୋଟ ଛୋଟ କରିକିରି। ପିଆଜ ବଡ଼ ନେଇଛି ଗୋଟେ, ଲମ୍ବା ଲମ୍ବା କାଟି ଦେଇଛି। ଏବେ ଆସନ୍ତୁ କେମିତି ତରକାରୀ କରିବା ମୁଁ ଦେଖାଇ ଦେଉଛି। ଏବେ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ଗରମ ହେବା ପାଇଁ ଦେଇଦେବା। ଗରମ ହେଇସାରିଲେ ତେଲ ପକାଇଦେବା। ଏବେ ଆସନ୍ତୁ, କଡ଼େଇ ଗୁଡ଼ା ଗରମ ହେଇଯାଇଛି, ତେଲ ପକାଇଦେବା ସେଥିରେ। ତମ ଯେତିକି ଦରକାର ତେଲ ସେତିକି ପକାଇବ। ଏବେ ତେଲ ଗରମ ହେଇସାରିଛି। ଏବେ ସୋରିଷ ଜିରା ଦେଇଦେବା ଏଥିରେ। ଜିରା ବି ପକାଇଦେବା। ସୋରିଷ ଫୁଟିଲା ପରେ ପକାଇବା। ସେତିକି ସମୟରେ ରସୁଣ ପକାଇଦେବା, ଟିକେ କଲର୍ ଚେଞ୍ଜ ହେବା ପାଇଁ ଦେବା। ଏବେ ଟିକେ କଲର୍ ଚେଞ୍ଜ ହେଇଛି, ସେଥିରେ ପିଆଜ କଞ୍ଚା ଲଙ୍କା ଦେଇଦେବା। ଏବେ ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆକୁ ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ ଟିକେ ଫ୍ରାଏ ହେଇଗଲା। ଏଥିରେ ଟିକେ ଆଳୁ ପକାଇଦେବା। ଟିକେ ଆଳୁ ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ ଟେଷ୍ଟ। ଆକୁ ଟିକେ ଫ୍ରାଏ କରି ଛାଡ଼ିଦେବା। ଗୋଟେ ମିନିଟ୍ ପାଇଁ ଏମିତି ଫ୍ରାଏ କରିଦେବା। ଏବେ ଦେଖନ୍ତୁ ଫ୍ରାଏ ହେଇଗଲା ଟିକେ ଆଳୁ। ଏମିତି ଟିକେ ଫ୍ରାଏ କରିଦେଲେ ଶାଗ ସହିତ ବହୁତ ସିଝି ଯାଇଥାଏ। ଏବେ ବହୁତ ସିଝିବନି, ଏମିତି ରହିବ। ଏବେ ଏଥିରେ ଶାଗ ଦେଇଦେବା। ସବୁ ଶାଗ ଦେଇଦେବା ଏମିତି। ଲୁଣ ପକାଇବନି ଏବେ, ଲୁଣ ପକାଇଲେ ପାଣି ଛାଡ଼ିଯିବ, କିଛି ଭଲ ରହିବନି। ଆକୁ ଗୁଡ଼େଇବନି ବିଲକୁଲ, ଆକୁ ଏମିତି ଫ୍ରାଏ କରିବ। ଏମିତି ସବୁ ଘାଣ୍ଟି ଦେବା। ତା ସେ ପାଣି ବାହାରି ପଡ଼ିବ, ସମସ୍ତେ ଜାଣିଛନ୍ତି ଶାଗରେ ପାଣି ବାହାରେ। ଏବେ ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଆସନ୍ତୁ ଦେଖନ୍ତୁ କେମିତି ମୁଦା ମୁଦା ହେଇଗଲା। ମୁଁ କିଛି ପାଣି ବି ପକେଇନି। ଏବେ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେବା। ଏବେ ମୁଁ ଏଇଠି ଟିକେ ମରିଚ ଗୁଣ୍ଡ ଦେଇଦେଉଛି, କାହିଁକିନା ମରିଚ ଦିଆହେଇଛି କଞ୍ଚା ମରିଚ, ତାକୁ ଦେଖିକି ଦେବ। ଟିକେ ହଳଦୀ ଦେବ। ଏବେ ଘାଣ୍ଟି ଦେବା। ଲୁଣ ବି ଏବେ ଦେଇଦେବା। ଆକୁ ଭଲ ଭାବରେ ଭାଜିଦେବା। ଏବେ ଘାଣ୍ଟିକିରି ଟିକେ 2 ମିନିଟ୍ ଛାଡ଼ିଦେବା ଭଲ ଭାବରେ। ଏବେ ଆସନ୍ତୁ ଦେଖନ୍ତୁ, ମୁଁ କିଛି ପାଣି ପକେଇନି, କେତେ ପାଣି ବାହାର କରୁଛି। ସେଇଥିପାଇଁ ଗୁଡ଼େଇବନି, ଗୁଡ଼େଇଲେ ବହୁତ ପାଣି ବାହାର ପଡ଼ିବ। ଦେଖନ୍ତୁ ଆଉ 2 ମିନିଟ୍ ସିଝେଇବାକୁ ଛାଡ଼ିଦେବା ଏମିତି। 2 ମିନିଟ୍ ପରେ ଟିକେ ବନ୍ଦ କରିଦେବା। ଟିକେ ଚିନି ଦେବ ଟେଷ୍ଟ ପାଇଁ, କାହିଁକିନା ଶାଗରେ ଟିକେ ଚିନି ଦେଲେ ଭଲ ଲାଗିଥାଏ। ଦେଖନ୍ତୁ ମୁଁ ଟିକେ ଦେଇଛି, ବେଶୀ ଦେଇନି। ଜଣ ଜଣକୁ ଶାଗ ନାଡ଼ ଯାକ ଥିଲେ ପେଟ କାଟିଥାଏ, ଜୀର୍ଣ୍ଣ ବି ହେଇନଥାଏ, ସେଇଥିପାଇଁ ଟିକେ ଚିନି ଦେଇ ଦେଉଥିବ।
ଯାହାକୁ ଚିନି ପସନ୍ଦ ନାହିଁ, ଚିନି ବି ନ ଦେଇପାରେ। ଆମ ଘରେ ଛୋଟ ଛୁଆ ଅଛି ବୋଲି ମୁଁ ଚିନି ଦେଇଦେଇଛି। ଆଉ 2 ମିନିଟ୍ ଛାଡ଼ିଦେବା ଏମିତି। ଏବେ ଦେଖନ୍ତୁ, ହେଇଗଲାଣି, ଭଲରେ ସିଝିଗଲାଣି ବି, କେତେ ଭଲ ଦିଶୁଛି ଦେଖନ୍ତୁ। ଆକୁ ପଖାଳ ଭାତ ସହିତ ଖାଇପାରିବ କି ଶୁଖିଲା ଭାତ ସହିତ ବି ଖାଇପାରିବେ। ଭଲ ଲାଗିଲେ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ମୋ ଭିଡ଼ିଓ ରେସିପିଟା ଭଲ ଲାଗିବ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି। ଭଲ ଲାଗିଲେ ଲାଇକ୍ କରିବ, ନ ଭଲ ଲାଗିଲେ ଲାଇକ୍ କରନ୍ତିନି। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସିବି।